ଗୋଟେ ଏପରି ଅଭ୍ୟାସ ଅଛି, ଯାହାର ଆଜିର ତାରିଖରେ 99% ଷ୍ଟୁଡେଣ୍ଟ ଏହାର ଶିକାର ଅଟନ୍ତି। ଦ ହ୍ୟାବିଟ୍ ଅଫ୍ ପ୍ରୋକ୍ରାଷ୍ଟିନେସନ୍, ଏଡ଼ାଇବାର ଅଭ୍ୟାସ। ଏହା ଏକ ଏପରି ଅଭ୍ୟାସ ଅଟେ, ଯାହା କେଜାଣି କେତେ ଲୋକଙ୍କ ଜୀବନ ବର୍ବାଦ କରିଦେଇଛି, କେଜାଣି କେତେ ଜଣଙ୍କ ସ୍ୱପ୍ନ ଭାଙ୍ଗି ଦେଇଛି ଏହି ଅଭ୍ୟାସ। ଆମେ କୁହନ୍ତି କି ଏ କାମକୁ ମୁଁ ପରେ କରିନେବି, ପରେ ପଢ଼ିନେବି। କିନ୍ତୁ ଆମେ କାହିଁକି କହୁ? ଆମେ କୌଣସି ବି କାମକୁ କାଲି ଯାଏଁ କାହିଁକି ଅଟକାଉ? ଏହା ପଛରେ କ'ଣ କାରଣ ଅଛି? ଧ୍ୟାନରେ ବୁଝି ନିଅନ୍ତୁ ଏ କଥାକୁ, କାହିଁକି ଯାହା ମୁଁ କହିବାକୁ ଯାଉଛି ଟିକେ ଗଭୀର ଅଟେ, କିନ୍ତୁ ଯଦି ତୁମେ ବୁଝିଯାଅ ତେବେ ବହୁତ କିଛି ଭଲ ହୋଇପାରିବ। ଏହି ଭିଡ଼ିଓକୁ ଦେଖିବା ପରେ ଆମେ କେବଳ ସେହି କାମ ଗୁଡ଼ିକୁ କାଲି ଯାଏଁ ଅଟକାଉ, ଯାହା ଆମ ପାଇଁ ଅର୍ଜେଣ୍ଟ ନଥାଏ ଆଉ ଆମ ଇଣ୍ଟରେଷ୍ଟ ଏରିଆରେ ନଥାଏ। ଯେବେ କୌଣସି କାମ ଆମ ପାଇଁ ବହୁତ ବେଶୀ ଅର୍ଜେଣ୍ଟ ହୋଇଯାଏ, ତେବେ ଆମେ ତାକୁ ଏଡ଼ାଉ ନାହିଁ, କାହିଁକିନା ସେଠାରେ ଡୁ ଅର୍ ଡାଇ ବାଲା କଣ୍ଡିସନ୍ କ୍ରିଏଟ୍ ହୋଇଯାଇଥାଏ। ସେଠାରେ ଏଡ଼ାଇବାର କୌଣସି ବିକଳ୍ପ ନଥାଏ। ସେଠାରେ କୌଣସି ବି କାମକୁ ଯଦି କରିବାର ଅଛି, ତେବେ କରିବାକୁ ହିଁ ପଡ଼ିବ, କୌଣସି ଅଲଗା ବିକଳ୍ପ ନାହିଁ। ଆଉ ଉଦାହରଣ, ବର୍ଷ ସାରା ଜଣେ ଷ୍ଟୁଡେଣ୍ଟ ପାଠପଢ଼ାକୁ ଏଡ଼ାଉଥାଏ କି ପଢ଼ି ନେବି, ପଢ଼ି ନେବି, ପଢ଼ି ନେବି, କିନ୍ତୁ ଯେବେ ଏକ୍ଜାମ୍ ଆସିଯାଏ, ସେ ଟାଇମ୍ରେ ସେ ଏଡ଼ାଇ ପାରିବନି, କାହିଁକିନା ସେଠାରେ ଡୁ ଅର୍ ଡାଇ ବାଲା କଣ୍ଡିସନ୍ ଅଛି। ଆଉ ସେ ଚାହୁଁ ବା ନ ଚାହୁଁ ତାକୁ ପଢ଼ିବାକୁ ହିଁ ପଡ଼ିବ, କାହିଁକିନା ଏଡ଼ାଇବା ପାଇଁ କୌଣସି ଅପସନ୍ ବଞ୍ଚିନଥାଏ ସେ ଟାଇମ୍ରେ। ତେବେ ଗୋଟେ ତ ଏହା ହୋଇଗଲା କି ଯେବେ ପର୍ଯ୍ୟନ୍ତ କୌଣସି କାମ ଅର୍ଜେଣ୍ଟ ହୋଇନଯାଏ, ତେବେ ପର୍ଯ୍ୟନ୍ତ ଆମେ ସେ କାମକୁ କରନ୍ତି ନାହିଁ। ମୁଁ ତୁମକୁ ଗୋଟେ ଉଦାହରଣ ଆହୁରି ଦେଉଛି। ଯଦି ମୁଁ ତୁମକୁ କହିବି କି ଆଜି ତୁମକୁ 5 ଘଣ୍ଟା ଆହୁରି ପଢ଼ିବାକୁ ହେବ, ତେବେ 99% ଷ୍ଟୁଡେଣ୍ଟ ଏହାକୁ ପଢ଼ିପାରିବେନି। ମୁଁ କ'ଣ, ଯଦି ତୁମେ ନିଜେ ନିଜକୁ କମିଟମେଣ୍ଟ କର, ନିଜେ ହିଁ ଗୋଟେ ଗୋଲ୍ ବନାଅ, ତେବେ ଅଧାରୁ ବେଶୀ ଲୋକ ଏହାକୁ ପୁରା କରିପାରନ୍ତି ନାହିଁ। ଆଉ ଯଦି ମୁଁ କହିବି ତୁମକୁ 5 ଘଣ୍ଟା ପଢ଼ିବାକୁ ହେବ ଆଉ 5 ଘଣ୍ଟା ପଢ଼ିବା ପରେ ତୁମକୁ 1 ଲକ୍ଷ ଟଙ୍କା ମିଳିବ, ତେବେ 99% ଷ୍ଟୁଡେଣ୍ଟ କ'ଣ, 100% ଷ୍ଟୁଡେଣ୍ଟ 5 ଘଣ୍ଟା କ'ଣ, ବରଂ 10 ଘଣ୍ଟା ପଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯିବେ ଆଉ ସେମାନେ ପଢ଼ି ବି ନେବେ। ସେଇ ଷ୍ଟୁଡେଣ୍ଟ ଅଟନ୍ତି, ସେଇ ବୁଦ୍ଧି ଅଛି, ସେଇ ଟାଇମ୍ ଅଛି, ସବୁକିଛି ସମାନ ଅଟେ। ତେବେ କ'ଣ ଫରକ ଆସିଲା? ଯେଉଁ ଷ୍ଟୁଡେଣ୍ଟ 1 ଘଣ୍ଟା ବି ପଢ଼ିପାରୁନଥିଲା, ପଢ଼ିବାକୁ ବସି ମଧ୍ୟ ପାରୁନଥିଲା, ସେ 10 ଘଣ୍ଟା ପଢ଼ିବା ପାଇଁ ପ୍ରସ୍ତୁତ ହୋଇପାରେ। ମାନେ ଏତିକି ତ ଫିକ୍ସ ଅଟେ କି କୌଣସି ବି ମଣିଷ 10 ଘଣ୍ଟା ପଢ଼ିପାରେ, ଯଦି ତା ସାମ୍ନାରେ ଏତେ ବଡ଼ ରିୱାର୍ଡ଼ ହେବ ତାହେଲେ, ଏତେ ବଡ଼ ମୋଟିଭେସନ୍ ହେବ ତାହେଲେ। କିନ୍ତୁ ଆମ ସମସ୍ତଙ୍କୁ ଜଣାଅଛି କି 1 ଲକ୍ଷ ଟଙ୍କା କେବେ ମିଳିବ ନାହିଁ। ଏଥିପାଇଁ ଏହା ବି ସଲ୍ୟୁସନ୍ ନୁହେଁ। ନିଜ ମାଇଣ୍ଡରେ ଏଣ୍ଡ ଗୋଲ୍ ରଖ। ଏଣ୍ଡ ଗୋଲ୍ କ'ଣ ଅଟେ? ମୁଁ ଯାହା କରୁଛି ତାହା କାହିଁକି କରୁଛି? କେଉଁଥିପାଇଁ କରୁଛି? କ'ଣ ବନିବା ପାଇଁ କରୁଛି? କେବଳ ଗୋଟେ ହିଁ ସଲ୍ୟୁସନ୍ ଅଛି, ଗୋଟେ କ୍ଲିଅର୍ ଭିଜନ୍ ହେବା। ଯେବେ ଭିଜନ୍ କ୍ଲିଅର୍ ହୋଇଯାଏ, ତେବେ କିଛି ବି କରିବାକୁ ପଡ଼େ ନାହିଁ, କାମ ଅଟୋମେଟିକ୍ ହୋଇଯାଉଥାଏ। ଜୋର ଜବରଦସ୍ତି କାମ କରିବାକୁ ପଡ଼ିନଥାଏ, ଗୋଟେ ଫ୍ଲୋରେ କାମ ହୋଇ ଚାଲିଥାଏ। ମାନେ ଯଦି ତୁମେ ପଢ଼ୁଛ ତ କାହିଁକି ପଢ଼ୁଛ, କ'ଣ ବନିବାର ଅଛି, କ'ଣ କରିବାର ଅଛି, ତାର ଏକ୍ଜାକ୍ଟ ପିକ୍ଚର ନିଜ ମାଇଣ୍ଡରେ ରଖ। ତାକୁ ଭିଜୁଆଲାଇଜ୍ କର, ତାକୁ ଫିଲ୍ କର ଆଉ ନିଜକୁ ଫିଲ୍ କରାଅ କି ସେଠାକୁ ଯିବା ପାଇଁ, ତାହା କରିବା ପାଇଁ, ତାହା ବନିବା ପାଇଁ ମୋତେ ପଢ଼ିବାକୁ ତ ପଡ଼ିବ। ତେବେ ଯଦି ତୁମକୁ ଜଣାଅଛି ମୋତେ ପଢ଼ିବାକୁ ପଡ଼ିବ, ତେବେ ମୁଁ କାହିଁକି ପଢ଼ୁନାହିଁ? ନିଜେ ନିଜକୁ ଫିଲ୍ କରାଅ କି ଯଦି ମୁଁ ପଢ଼ିବି ନାହିଁ, ତେବେ ମୁଁ ଏଠାରେ ହିଁ ରହିଯିବି ଯେଉଁଠି ମୁଁ ଅଛି, ଆଉ ନିଜ ଗୋଲ୍ ଗୁଡ଼ିକୁ ଆଚିଭ୍ କିପରି କରିବି? ବଡ଼ ବଡ଼ ସ୍ୱପ୍ନ, ବଡ଼ ବଡ଼ ଇଚ୍ଛା ସବୁକିଛି ମିଳିବ, ବାସ୍ ଯାହା କରିବାର ଅଛି ତାକୁ କରିବାକୁ ପଡ଼ିବ। ତେବେ ଯଦି ତୁମକୁ ଜଣାଅଛି, ତେବେ କରନା ତାକୁ, ଏଡ଼ାଅ ନାହିଁ। ତାକୁ ଏଡ଼ାଉଛ କାହିଁକି? ଫିକ୍ସ କରିଦିଅ, 2 ଘଣ୍ଟା ପଢ଼ିବାର ଅଛି ତେବେ ପଢ଼ିବାର ଅଛି। ନିଜେ ନିଜକୁ ପ୍ରଶ୍ନ କର କି 24 ଘଣ୍ଟା ମଧ୍ୟରୁ କ'ଣ ମୁଁ 2 ଘଣ୍ଟା ବି ନିଜ ସ୍ୱପ୍ନ ପାଇଁ ବାହାର କରିପାରିବିନି? କିଛି ଲୋକ ତ 24 ଘଣ୍ଟା ମଧ୍ୟରୁ 12 12 ଘଣ୍ଟା କାମ କରିପାରନ୍ତି, 12 12 ଘଣ୍ଟା ପର୍ଯ୍ୟନ୍ତ କାମ କରନ୍ତି ମଧ୍ୟ, କାରଣ ତାଙ୍କ ଭିଜନ୍ ଏକଦମ କ୍ଲିଅର୍ ଅଟେ। ତାଙ୍କୁ ସକାଳୁ ଉଠିବା ପାଇଁ ଅଳସୁଆ ଲାଗିନଥାଏ, କାମ କରିବାକୁ ଆଳସ୍ୟ ଲାଗେନି, ବରଂ ଭିତରୁ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ, ଖୁସି ମିଳିଥାଏ। ସେମାନେ ସବୁଦିନ ନିଜକୁ ଏହା ଫିଲ୍ କରାନ୍ତି, ନିଜକୁ କରିଥିବା ପ୍ରମିସ୍ ପୂରା କରନ୍ତି କି ଆଜି ବି ମୁଁ ଯାହା କଲି ତାହା ମୋତେ ନିଜ ଗୋଲ୍ ଆଡ଼କୁ ନେଇଯାଉଛି, ଆଜି ବି ମୁଁ ନିଜ ସ୍ୱପ୍ନ ଗୁଡ଼ିକ ପାଇଁ କାମ କଲି। ଏହା ହିଁ ତାଙ୍କ ପାଇଁ ଖୁସି ଅଟେ, ଏହା ହିଁ ତାଙ୍କ ପାଇଁ ମଜା ଅଟେ ଆଉ ଏହା ହିଁ ତାଙ୍କ ପାଇଁ ଇଣ୍ଟରେଷ୍ଟ ଏରିଆ ଅଟେ। ତେବେ ଆଜିଠାରୁ ଏଡ଼ାଇବାର ନାହିଁ କୌଣସି ମଧ୍ୟ କାମକୁ। ଏଡ଼ାଇବାର ଅଛି, କିନ୍ତୁ ଏଡ଼ାଇବାର ଅଭ୍ୟାସକୁ ଏଡ଼ାଇବାର ଅଛି। ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ତୁମେ ନୂଆ ଅଟ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଭେଟିବି ତୁମକୁ ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।